Hi guys, this is Lincoln. Welcome back to YouTube channel Travel with Lincoln. ତ ବହୁତ ଦିନ ପରେ ପୁଣି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଭିଡ଼ିଓଟି ହେଲା ଇଣ୍ଟରେଷ୍ଟିଂ ଯେ କେବେଠୁ ତ ବ୍ଲଗ୍ ହେଇନି ମୋର ଇଣ୍ଟରେଷ୍ଟିଂ। ଆକ୍ଚୁଆଲି ସତ କଥା ହେଲେ ମୁଁ ଆଗ ଭଳିଆ ଭଲ ଭିଡ଼ିଓ ପକାଇ ପାରୁନି, ସମୟ ତ ହେଉନି, ଆପଣ ଜାଣିଛନ୍ତି। ତ ଆଜି ଯେହେତୁ ଡିସେମ୍ବର ମାସ, ଆଜି ଡିସେମ୍ବର 24, ଆଜି ମୁଁ ଆସିଛି ଗୋଟେ ହିଷ୍ଟୋରିକାଲ ପ୍ଲେସ୍କୁ, ଯେଉଁ ପ୍ଲେସ୍ର ଭିଡ଼ିଓ ଆପଣ ଦେଖିକି ସବୁବେଳେ ମୋତେ ପସନ୍ଦ କରନ୍ତି। ତ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ବ୍ଲର୍ ତ ହେଇଯାଉଛି ଆକ୍ଚୁଆଲି। ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ମହାନଦୀ। ତ ମହାନଦୀ ପାଖରେ ମୁଁ ଗୋଟେ ଜାଗାରେ ଛିଡ଼ା ହେଇଛି। ସେ ଜାଗାଟା ହେଉଛି ବହୁତ ପୁରୁଣା ଗୋଟେ ରାଜପ୍ରସାଦ, ଯାହାକୁ କୁହାଯାଏ କାଳିକା ପ୍ରସାଦ, ଯେଉଁଟାକି ଆମର ଡମ୍ପଡ଼ାରେ ଅବସ୍ଥିତ। ରାଜାଙ୍କର ଏଇ ରାଜପ୍ରସାଦଟା ଆଜି ମୋ ସହିତ ବୁଲିବା। ଆଉ ଏଠି ଆମର କ'ଣ ନା ମୋ ନନାଙ୍କର ସବୁ ଫ୍ରେଣ୍ଡଙ୍କ ଗେଟ୍ ଟୁଗେଦର୍ ପ୍ରୋଗ୍ରାମ୍ ହେଉଛି, ତ ସେଥିପାଇଁ ମୁଁ ଆସିଛି ତାଙ୍କ ସହିତ ଆଜି। ତ ସେ ଗୋଟେ ଛୋଟ ପିକନିକ୍ ଟାଇପ୍ର ବି ମଜା ନେବେ ମୋ ସହିତ, ଆଉ ତା ସହିତ କାଳିକା ପ୍ରସାଦ ବୁଲିବେ ଏବଂ ଜାଣିବେ କି ଯେ ଏଇ ଜିନିଷଟା କେତେ ବର୍ଷ ପୁରୁଣା ଏବଂ କେମିତି କ'ଣ ହେଲା। ଏଇ ଭିତରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି, କାରଣ ମୁଁ ସେମିତି ହିଁ ଭିଡ଼ିଓ ବନାଏ ଯେଉଁଟାକି ଆପଣଙ୍କୁ ଡିଟେଲ୍ସ ଦିଏ। ଆପଣ ବି ଏଇ ଜାଗାକୁ ଆସିଲେ ପ୍ରକୃତିକୁ ଉପଭୋଗ କରିବେ। ତା ସହିତ ଏବେ ଯେଉଁ ଯେମିତି ଚାଲିଛି ପିକନିକ୍ର ଋତୁ, ଜାନୁଆରୀ ମାସଟା ପୁରା ଏନ୍ଜୟ ଲୋକ କରିବେ, ମୁଁ ଜାଣିଛି। ତ ଆଗରୁ ନ୍ୟୁ ଇୟର୍ ବି ଆସୁଛି, ମୁଁ ଭିଡ଼ିଓଟା ଟ୍ରାଏ କରିବି ଆଜି କି କାଲି 25 ତାରିଖ କି 26 ତାରିଖ ଭିତରେ ଏଡ଼ିଟ୍ କରି ପକାଇବାକୁ। ତ ଆପଣ ବି ଜାଗାକୁ ଆସିଲେ ବହୁତ ଭଲ ଲାଗିବ, କାରଣ ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡ ବି ବଢ଼ିଆ ଅଛି, ପଛପଟେ ନଦୀ ଫଦୀ ଅଛି, ଗାଧା ଗାଧି ଆପଣ ଯଦି ଯେଉଁମାନେ ପହଁରା ଜାଣିଛନ୍ତି ସେମାନେ ଗାଧା ଗାଧି କରିପାରିବେ, ନହେଲେ କିଛି ଅସୁବିଧା ନାହିଁ। ଟୋଟାଲି ଏପଟେ ଏଇଟା ମୁଁ ଆକ୍ଚୁଆଲି ଛିଡ଼ା ହେଇଛି ଏବେ ରାଜପ୍ରସାଦରେ। ଆଉ ତା ସହିତ ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି। ମନ୍ଦିର ସାଇଡ଼୍ ସବୁ କାର୍ ଗୁଡ଼ା ଏଠି ଥୁଆ ହେଇଛି, ପାର୍କିଂ ସୁବିଧା ମଧ୍ୟ ଅଛି। ଆଉ ଆପଣଙ୍କ ଏଇ କାଳିକା ପ୍ରସାଦ ଯେଉଁ ଭିତରେ ଆପଣ ଏଠି ରହିକି ଭୋଜି ଭାତ ପୁରା ବ୍ୟବସ୍ଥା, କିଛି ଅସୁବିଧା ହେବନି, ଆସିବେ, ଫୁଲ୍ ଏନ୍ଜୟ କରିବେ। ଆଉ ସେଇଟା ସେପଟ ସାଇଡ଼୍ ଯେଉଁ ଦେଖାହେଉଛି, ସେଇଟା ହେଉଛି ରାଜାଙ୍କର ଉଆସ ଯେଉଁ ଥିଲା। ଓ ଏଇଟା ତାଙ୍କର ଥିଲା ଯେଉଁ ଜାଗାରେ ଛିଡ଼ା ହେଇଛି, ସେଇଟା ତାଙ୍କର କ'ଣ ଏଠି ଯିଏ ଡମ୍ବଡ଼ା ରାଜା ଥିଲେ, ସେ କିଛି ବୋଧେ ଘଟଣା ଘଟିଥିଲା ଯେଉଁ ଯୋଗୁଁ ତାଙ୍କର ନିଜର ରାଜସ୍ୱ ହାନି ହେଇଥିଲା, ଦେବାଳିଆ ହେଇଥିଲେ ଏବଂ ସବୁ କିଛି ଛାଡ଼ି ଛୁଡ଼ିକି ପଳେଇଥିଲେ ଏ ଜାଗାରୁ। ତ ବର୍ତ୍ତମାନ ଏଇଟା ଜଣଙ୍କର ପ୍ରାଇଭେଟ୍ ପ୍ରପର୍ଟି ହେଇସାରିଛି, ଆଉ ରାଜାଙ୍କର ସେମିତି କିଛି ନାହିଁ। ତ ଚାଲନ୍ତୁ ବିଷୟରେ ଟୋଟାଲ୍ ଏନ୍ଜୟ କରିବା, ଆଉ ତା ସହିତ ଆଜିର ଯେଉଁ ବାପାଙ୍କର ଯେଉଁ ଗେଟ୍ ଟୁଗେଦର୍ ହେଉଛି ଫୁଲ୍ ଏନ୍ଜୟ କରିବା। ଆପଣ ମୋ ସହିତ ବି ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି ତ? ଯଦି କରିନାହାନ୍ତି, ନିହାତି ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ପୁଣି ଥରେ ମଜା ନିଅନ୍ତୁ ମୋର ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ତେବେ ଚାଲନ୍ତୁ ଏନ୍ଜୟ କରିବା। ତ ଏଇଟା ଦେଖନ୍ତୁ, ଆକ୍ଚୁଆଲି ପୁରା ବ୍ୟାକଗ୍ରାଉଣ୍ଡରେ ଆପଣ ଆସିଲେ ପୁରା ଆପଣ ଦେଖିପାରିବେ ପୁରା ମହାନଦୀ ଅଛି। କେତେ ସୁନ୍ଦର ପ୍ରାକୃତିକ ଭ୍ୟୁ, ଯେଉଁଟାକି ଆପଣଙ୍କୁ ଏଇ ଜାଗାକୁ ଟାଣିକି ଆଣିବାକୁ ମନ ସାଙ୍ଗେ ସାଙ୍ଗେ ବି ଚେଞ୍ଜ କରିଦେବ ନା ଏଇ ଜାଗାକୁ ଯିବା ଆକ୍ଚୁଆଲି। ଆଉ ମୁଁ ତ ଜାଣିଛନ୍ତି ଆପଣ, ମୁଁ ତ ଏରେକେରେ ଯାତ୍ରା କରେନି, ତ ଡେଫିନେଟଲି ଏଇ ଜାଗାକୁ ଆସନ୍ତୁ। ଏବଂ ସେଇଟା ଆମର ଯେଉଁ ବ୍ରିଜ୍, ଯେଉଁ ବାଙ୍କି ଗଲାବେଳକୁ ଯେଉଁ ବ୍ରିଜ୍ଟା ଆପଣଙ୍କୁ ଜୁମ୍ କରି ଦେଖାଉଛି, ବାସ୍ ଏଇଟା ହେଉଛି ସେଇ ବ୍ରିଜ୍ଟା। ସେଇ ବ୍ରିଜ୍ ବାଙ୍କି ଆଡ଼କୁ ଗଲାବେଳକୁ ସେପଟ ଆପଣ ଜାଣିଥିବେ ଏଇଟା କେଉଁ ଜାଗା। ବାସ୍ ଯେମିତି କହୁଥିଲି, ସେଇ ଯେଉଁ ବ୍ରିଜ୍ଟା ଆପଣଙ୍କୁ ଏବେ ଦେଖାହେଉଛି, ଏଇ ବ୍ରିଜ୍ଟା ଆକ୍ଚୁଆଲି ଆପଣ ଅଂଶୁପା ଗଲାବେଳକୁ ଏ ବ୍ରିଜ୍ ଦେଇକି ଯାଇଥିବେ, ଜଷ୍ଟ ତା ପାଖକୁ ପଛକୁ ଏ ଜାଗାଟା ବଢ଼ିଆ ପ୍ଲେସ୍। ଏଠି ଆଇଲେ ଆପଣ ଆହୁରି ଦୁଇ ତିନିଟା ପ୍ଲେସ୍ ବୁଲିପାରିବେ ଅଂଶୁପା ଭରିକା ସହିତ। ପାଖରେ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ବୁଲିକି ଏଇଠି ଭୋଜିଭାତ କରି ଫୁଲ୍ଲି ଆପଣଙ୍କ ନ୍ୟୁ ଇୟର୍କୁ ଏନ୍ଜୟ କରିପାରିବେ। ଏବେ ଚାଲନ୍ତୁ ରାଜାଙ୍କ ପ୍ରସାଦ ଭିତରକୁ ଯିବା ଏବଂ ଦେଖିବା ଆକ୍ଚୁଆଲି କ'ଣ ଅଛି, ଯଦି ଛାଡ଼ିଲେ, ଯଦି ନହେଲେ ଏମିତି ମଜା ନେବା। ଆଉ ଏଇଟା କାଳିକା ପ୍ରସାଦ ଭିତରଟା ଆକ୍ଚୁଆଲି ଦେଖନ୍ତୁ, ଯେହେତୁ ପୁରୁଣା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଠି କିଛି ରୁମ୍ ଅଛି, ଏଇ ରୁମ୍ ଇଆଡ଼କୁ ଯିବା। ବାସ୍ ଏଇଟା ବୋଧେ କ'ଣ ହେଇଥିବ ମୁଁ କହିପାରିବିନି। ତ ଭିତରେ ଚିମିଡ଼ି ଭରିକା ବି ବୋଧେ ଅଛନ୍ତି, I think ସେଇଭଳିଆ ସାଉଣ୍ଡ ହେଉଛି। ଆଉ ଏଇଟା ତ ଆମର ଲୋକଙ୍କ ଗୁଣ ଲେଖାଲେଖି କରିବା, ଆଉ କିଛି ନାହିଁ। ଆଗକୁ ଚାଲନ୍ତୁ ଯିବା। ବାସ୍ ଏଇଟା ତାର ବାହାରର ଭ୍ୟୁ। ଏଠି ବାପାଙ୍କର ଯେଉଁ ଚାଲିଛି ଗେଟ୍ ଟୁଗେଦର, ଭୋଜି ଭାତ ଭିତରେ ହେଉଛି। ସମସ୍ତେ ବସିକି ସାଙ୍ଗସାଥି ଜାଣିଥିବେ, ଯେତେବେଳେ ଦେଖାହବ ସବୁକିଛି ପୁରୁଣା ସ୍ମୃତି ମନେ ପଡ଼ିଯାଏ। ତ ତାଙ୍କର ଏଇଠି ପୁରା ବିନ୍ଦାସ ଖଟି ଚାଲିଛି, ଭିତରେ ରୋଷେଇ ଚାଲିଛି। ଏପରି ବି ଆଉ ଗୋଟେ ରୁମ୍ ଅଛି, ସେ ରୁମ୍ରେ ଦେଖୁ ସମସ୍ତେ ମଜା କରୁଛନ୍ତି। ତାପରେ ଏମିତି ସେମିତି ଏଇଠି ଗୋଟେ ମନ୍ଦିର ଅଛି, I think ଶିବଙ୍କର ମନ୍ଦିର ଅଛି। ମନ୍ଦିର ଭିତରେ ସବୁ ଚାଲିଛି। ଚାଲନ୍ତୁ ରାଜପ୍ରସାଦ ଭିତରକୁ ଯିବା, ଦେଖିବା। ଏଇଟା I think ଗୋଟେ କୂଅଟେ ଅଛି ବୋଧେ, ନା କ'ଣଟା ଦେଖିବା। ନାଇଁ, କୂଅ ନାହିଁ, ସରି, କୂଅ ଫୁଅ ନାହିଁ, ମୋତେ ଲାଗିଲା କୂଅ ଭଳିଆ। ଏଇଟା ରାଜାଙ୍କର ଯେଉଁ ପ୍ରସାଦ କୁହ ଦେଖିପାରୁଥିବେ, ବହୁତ ପୁରୁଣା। ତ ଭିତରକୁ I think allow ନଥିବ। କାରଣ ମୁଁ ଆପଣଙ୍କୁ କହିଥିଲି ଏଇଟା ଯେ ପ୍ରାଇଭେଟ୍ ପ୍ରପର୍ଟି ଜଣଙ୍କର ହେଇସାରିଛି, ଆଉ ରାଜାଙ୍କର ସେମିତି କିଛି ନାହିଁ ଏଠି ଅସ୍ତିତ୍ୱ କହିବାକୁ ଗଲେ। କାରଣ ସେତେବେଳର କଥା, ରାଜବାଟୀ କଥା। ଏଇଟା ସୁନ୍ଦର ଗୋଟେ ବଗିଚା ଭଳିଆ ହେଇଛି। ୟା ପଛପଟେ ତ ଆପଣଙ୍କୁ କହିଥିଲି ନଦୀଟା ଅଛି, ପୁରା ମସ୍ତ ପ୍ଲେସ୍। ଦେଖନ୍ତୁ ଏଇଠି ଟୋଟାଲି ଉପରେ ମଜା ଲାଗିବ ଏଇଠି। ଏମିତିଆ କିଛି ରାଜବାଟୀ, ରାଜାଙ୍କର ଇଏ ଉଆସ ଥିଲା।
ତା ବାପାକୁ, ତା ମାକୁ ଆମେ ଧନ୍ୟବାଦ ଦଉଛୁ। ଓକେ। ଆଉ ମତେ ତାର ସାଙ୍ଗମାନଙ୍କୁ ଧନ୍ୟବାଦ ଦଉଛି ଯେ ଏଭଳିଆ ଗୋଟେ ସାଙ୍ଗ, ଗୋଟେ ଭଲ ପୁଅ ପାଇଲି। ଆରେ ଭାଇ, ନାଇଁ, ଅରୁଣ ବେହେରା ଭାଇ, ଅରୁଣ, ଏଇ ଘରଟା ସୁଧା ଏଇ ଯୋଉ ସାଙ୍ଗ ଆମର ଅଛି, 79 81 ପଢୁଥିଲା ଅରୁଣ ବେହେରା, the son of Kripasingh Behera, ଯେ ଘରଟା ମୁଁ ଡୋନେଟ୍ କରିଛନ୍ତି। ଅରୁଣ ସବୁଠୁ ମୋଷ୍ଟ ପାୱାରଫୁଲ ଆଉ richest man in Banki. We must welcome Arun Behera, the son of Kripasingh Behera, best son of Kripasingh Behera. Okay. The grandson of Krishna Mishra, Sairaj. The grandson of Krishna Mishra, Sairaj. Most welcome to Sairaj to the dais. Please come.
मैं अभी कृष्णा मिश्रा और उनकी नाती दोनों को रिक्वेस्ट करूंगा, वो एक यहाँ एक छोटा सा डांस, दोनों दोनों दोनों। अच्छा चलो ठीक है, अभी बड़े चलो शुरू कर दो।
और उसका बेटी को हम रिक्वेस्ट कर रहे हैं नाच के लिए, लेकिन डांस के लिए, कृष्ण मिश्रा बेटी को।